ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଏ। ବର୍ତ୍ତମାନ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆପଣ ଗୁଡ଼ିଏ ବହି ପଢ଼ିଛନ୍ତି, ଆପଣ ପୃଥିବୀର ଅନେକ ପୁସ୍ତକ ପଢ଼ିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ କେତେ ବହି ପଢ଼ିଛନ୍ତି। ଜଣେ ଯଦି ମେଡ଼ିକାଲ ଲାଇନରେ ଯିବ, ସେ କେତେ ବହି ପଢ଼ିବ? ଜଣେ ଯଦି ଲ ପଢ଼ିବା ପାଇଁ ଚାହିଁବ, କେତେ ବହି ପଢ଼ିବ? ଏଜୁକେସନ୍ ପାଇଁ ଗୁଡ଼ିଏ ବହି ପଢ଼ିବ। ଆପଣ ଗୁଡ଼ିଏ ବହି ପଢ଼ିଛନ୍ତି, କିନ୍ତୁ ବାଇବଲ ପଢ଼ିଛନ୍ତି କି? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ବାଇବଲ ଆପଣ ପଢ଼ିଛନ୍ତି କି? ଯଦି ବାଇବଲ ପଢ଼ିନାହାନ୍ତି, ଆପଣ କିଛି ପଢ଼ିନାହାନ୍ତି। ପ୍ରିୟ ବନ୍ଧୁ, ଯଦି ଆପଣ ବାଇବଲ ପଢ଼ିନାହାନ୍ତି, ଆପଣ କିଛି ପଢ଼ିନାହାନ୍ତି। କାରଣ ବାଇବଲ ଏହା ମନୁଷ୍ୟ ନିକଟରେ ଈଶ୍ୱରଙ୍କର ଦତ୍ତ ଏକମାତ୍ର ପୁସ୍ତକ ଅଟେ, ଯାହା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଅଟେ, ସମସ୍ତ ପ୍ରଶ୍ନର ଉତ୍ତର ଅଟେ। ବାଇବଲ ଦ୍ୱାରା ହିଁ ଜଣେ ମନୁଷ୍ୟ ତାର ସୃଷ୍ଟିକର୍ତ୍ତାଙ୍କୁ ସାକ୍ଷାତ କରିପାରିବ। ବାଇବଲ ନ ପଢ଼ିଥିବାରୁ ଆପଣ ଦେଖିବେ ଅନେକ ଯେ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିବା ପାଇଁ ବାହାରିଛନ୍ତି। ସୃଷ୍ଟ ବସ୍ତୁ କେବେ ସୃଷ୍ଟିକର୍ତ୍ତା ହେଇପାରେ କି? ଆଉ ମନୁଷ୍ୟ କେବେ ସୃଷ୍ଟିକର୍ତ୍ତାଙ୍କୁ ନିର୍ମାଣ କରିପାରେ କି? ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଥରେ ଆପଣ ବାଇବଲ ପଢ଼ନ୍ତୁ। ବାଇବଲ କ'ଣ କରେ? ବାଇବଲ ଶିକ୍ଷା ଦିଏ, ବାଇବଲ ଅନୁଯୋଗ କରେ, ବାଇବଲ ସଂଶୋଧନ କରେ, ବାଇବଲ ଶାସନ କରିଥାଏ। ପୃଥିବୀରେ କେବଳ ଏକମାତ୍ର ପୁସ୍ତକ ଯାହା ଏ ଚାରୋଟି ବିଷୟ କରିଥାଏ: ଶିକ୍ଷା ଦେଇଥାଏ, ଅନୁଯୋଗ କରିଥାଏ, ସଂଶୋଧନ କରିଥାଏ, ଶାସନ କରିଥାଏ। ଶାସନ କରେ। ଆଉ ଏମିତିକା ପୁସ୍ତକ ଦୁନିଆରେ କେଉଁଠି ବି ନାହିଁ। ଆମମାନଙ୍କୁ ଭ୍ରମିତ କରାଯାଉଛି ଏଇ କଥା କହିକି ଯେ ବାଇବଲ ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ। ଏ କହିବା ପଛରେ କାରଣ କ'ଣ ଅଟେ? ସେମାନେ ଜାଣନ୍ତି, ଯଦି ଜଣେ ଲୋକ ବାଇବଲ ପଢ଼ିବ, ତାର ଜୀବନ ବଦଳିଯିବ, ସେ ସତ୍ୟ ପରମେଶ୍ୱରଙ୍କୁ ସାକ୍ଷାତ କରିବ, ସେ ଅବାଟରୁ ଫେରି ଆସିବ, ସେ କୁକର୍ମରୁ ଫେରି ଆସିବ। କାରଣ ବାଇବଲ ଆମକୁ ଗୋଟେ ଭଲ ମଣିଷ କରିଥାଏ, ବାଇବଲ ଆମକୁ ଗୋଟେ ଭଲ ନାଗରିକ କରିଥାଏ, ବାଇବଲ ଆମମାନଙ୍କୁ ଗୋଟେ ଭଲ ବାପା, ଗୋଟେ ଭଲ ମା କରିଥାଏ, ବାଇବଲ ଆମମାନଙ୍କୁ ଗୋଟେ ଉତ୍ତମ ପୁଅ, ଉତ୍ତମ ଝିଅ କରିଥାଏ, ବାଇବଲ ଆମମାନଙ୍କୁ ଉତ୍ତମ ଗୋଟେ ବ୍ୟବସାୟୀ କରିଥାଏ, ଗୋଟେ ଦାୟିତ୍ୱବାନ ନାଗରିକ ଭାବରେ ଆମମାନଙ୍କୁ ଗଢ଼ି ତୋଳିଥାଏ। ବାଇବଲ ଆମମାନଙ୍କୁ ଆମମାନଙ୍କର ମୃତ୍ୟୁ ପରେ ମଧ୍ୟ ଅନନ୍ତ ଜୀବନର ଭରସା ଦେଇଥାଏ। ବାଇବଲ ନ ପଢ଼ିଥିବାରୁ ଗୋଟେ ସମସ୍ୟା। ବାଇବଲ ଏ କଥା କୁହେ, ପ୍ରତ୍ୟେକ ଶାସନକର୍ତ୍ତା ପାଖରେ ଗୋଟେ ବାଇବଲ ରହିବା ଦରକାର। ସେ ବାଇବଲ ପଢ଼ିକି ଦେଶକୁ ଶାସନ କରିବା ଦରକାର। ଜଣେ ବିଜ୍ଞ ରାଷ୍ଟ୍ରପତି ଏ କଥା କହିଛନ୍ତି, ବାଇବଲ ନ ପଢ଼ିକି ଦେଶକୁ ଉତ୍ତମ ଭାବରେ ଚଳେଇବା ଅସମ୍ଭବ ଅଟେ ବୋଲି କହିଛନ୍ତି। ମାନେ ବିନା ବାଇବଲରେ ଦେଶକୁ ଚଳେଇ ହେବ ନାହିଁ ବୋଲି ଜଣେ ବିଶିଷ୍ଟ ରାଷ୍ଟ୍ରପତି ସେଇ କଥା କହିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ଯଦି ବାଇବଲ ପଢ଼ି ନାହାନ୍ତି, ଥରେ ପଢ଼ନ୍ତୁ, ସଂଗ୍ରହ କରନ୍ତୁ, ଗୋଟେ ବହି ଭାବିକି ପଢ଼ନ୍ତୁ। ଆପଣମାନଙ୍କୁ ଖାଲି ମୁଣ୍ଡରେ ଏଇଟା ପଶାଯାଇଛି ଯେ ଯୀଶୁ ହେଉଛନ୍ତି ଖ୍ରୀଷ୍ଟିଆନମାନଙ୍କ ଭଗବାନ, ତାଙ୍କୁ ତୁମେ ମାନିବ ନାହିଁ, ବାଇବଲ ହେଉଛି ଖ୍ରୀଷ୍ଟିଆନମାନଙ୍କ ପୁସ୍ତକ, ତୁମେ ପଢ଼ିବ ନାହିଁ। ବହିଟା ପଢ଼ିଲେ କ'ଣ ହେଇଗଲା? ବହି ପଢ଼ିଲେ, ଥରେ ପଢ଼ିକି ତ ଦେଖନ୍ତୁ। ଆପଣ ପଢ଼ିଲେ ଆପଣ ବଦଳିବେ, ନିଶ୍ଚୟ ବଦଳିବେ। କାରଣ ବାଇବଲରେ ଏତେ ଶକ୍ତି ଅଛି, ସେ ଯେତେ ବଡ଼ ପାପୀ ହଉ, ଯେତେ କଳୁଷିତ ବ୍ୟକ୍ତି ହଉ, ଯେତେ ଦୁରାଚାରୀ ହଉ, ଯେତେ କଳଙ୍କିତ ବ୍ୟକ୍ତି ହଉ ନା କାହିଁକି, ବାଇବଲ ପରିବର୍ତ୍ତନ କରିଥାଏ। ବାଇବଲ କେବେ ବଦଳେ ନାହିଁ ପ୍ରିୟମାନେ, ବାଇବଲ ବଦଳାଏ। କାରଣ ବାଇବଲର ଈଶ୍ୱର କେବେ ବଦଳନ୍ତି ନାହିଁ, ବାଇବଲ ବି କେବେ ବଦଳେ ନାହିଁ। ବଦଳିବାର ଅଛି, ପରିବର୍ତ୍ତନ ହେବାର ଅଛି, ମଣିଷକୁ ହେବାର ଅଛି। ମୁଁ ଆପଣଙ୍କୁ ଏନକରେଜ୍ କରିବା ପାଇଁ ଚାହେଁ, ଆପଣ ଯେକୌଣସି ଲାଙ୍ଗୁଏଜର ପାଇପାରିବେ, ତେଲୁଗୁ, ଓଡ଼ିଆ, ହିନ୍ଦୀ, ତାମିଲ, ମାଲୟାଲମ, ଇଂରାଜୀ ଭାଷାରେ ସଂଗ୍ରହ କରନ୍ତୁ, ପଢ଼ନ୍ତୁ। ଥରେ ଥରେ ପଢ଼ିକି ଦେଖନ୍ତୁ, ଆପଣ ଶାନ୍ତି ପାଇବେ, ସମାଧାନ ପାଇବେ, ଆରୋଗ୍ୟତା ପାଇବେ। ବାଇବଲ ଆପଣଙ୍କ ପାଇଁ ଲେଖା ହେଇଛି। ଯଦି ବାଇବଲ ପଢ଼ିବେ ନାହିଁ, ଆପଣ ଅନନ୍ତ କାଳ ଗୋଟେ ଦୁଃଖରେ ରହିବେ ଯେ ମୁଁ କାହିଁକି ବାଇବଲ ପଢ଼ିଲି ନାହିଁ। ବାଇବଲ ଯଦି ପଢ଼ିବେ ନାହିଁ, ଆପଣଙ୍କ ଅନନ୍ତ କାଳକୁ ବୁଝିପାରିବେ ନାହିଁ। କାରଣ ବାଇବଲ ହିଁ ଏକମାତ୍ର ପୁସ୍ତକ ଯାହା ଆପଣଙ୍କୁ ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଗୋଟେ ମାଧ୍ୟମ ଅଟେ। ବାଇବଲ ଈଶ୍ୱରଙ୍କୁ ପ୍ରକାଶ କରେ, ବାଇବଲ ଈଶ୍ୱରଙ୍କୁ ପ୍ରକାଶ କରେ, ଈଶ୍ୱର କେମିତି ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଦୟାକରି ଆପଣ ବାଇବଲ ସଂଗ୍ରହ କରନ୍ତୁ, ପଢ଼ନ୍ତୁ। କାରଣ ବାଇବଲ ଏକମାତ୍ର ପୁସ୍ତକ ଯାହା ଆପଣଙ୍କ ପାଇଁ ଲେଖାଯାଇଛି, ଯାହା ଈଶ୍ୱର ଦତ୍ତ ଅଟେ, ପରମେଶ୍ୱର ଆପଣଙ୍କ ପାଇଁ ଦେଇଛନ୍ତି। ଈଶ୍ୱର ସୃଷ୍ଟିକର୍ତ୍ତା ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ପାଇଁ ବାଇବଲ ଦେଇଛନ୍ତି। ଥରେ ପଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। God bless you.